Hello friends, good morning, Om Sairam. ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ତ ଫ୍ରେଣ୍ଡସ୍, ଚୈତ ମଙ୍ଗଳବାର ଷ୍ଟାର୍ଟ ହେଇଗଲା। ତ ଏଇଟା ଆଜି ପହେଲା ପାଲି। ତ ଏଇଟା ଆମେ ସବୁ ମା, ମୁଇଁ ଆଉ ସବୁ ମିଶିକରି ଆମେ ଏଇଟା ପୂଜା କରୁଛୁ। ତ ଚୈତ ମଙ୍ଗଳବାର ଦିନ ବାହାରେ ପଣା ଦିଆହେସି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ହିଁ ଜାଣିଥିବେ। ତ ଫ୍ରେଣ୍ଡସ୍, ଏଇଟା ଏଛେନ୍ ଆମେ ଏଇଟା ମିଶିକରି ସବୁ ଏଇଟା ପଣା ଦଉଛୁ। ତ ବହୁତ ଭଲ ଲାଗ୍ସି। ଏଛେନ୍ ନବରାତ୍ରି ବି ଆସୁଛି, ଚୈତ ମାସର ନବରାତ୍ରି। ତ ଫ୍ରେଣ୍ଡସ୍, ତ ଆଜ ପଡ଼ିଲା ପହେଲା ପାଲି, ତ ମାଙ୍କୁ ପଣା ଦିଆ ହଉଛେ। ତ ମଙ୍ଗଳବାର ଦିନ ବି ହେନ୍ତି ବି ମାନେ ପୂଜା ଘରେ ଆମର ହେନ୍ତା ହିଁ ହେସି, ଗହ ଗହ ହେସି। ଆଉ ମାଙ୍କର ଦିନ ବହୁତ ହି ମଜା ଲାଗ୍ସି, ମାନେ ବହୁତ ବଢ଼ିଆ ଲାଗ୍ସି। ସବୁଆଡ଼େ ଶଙ୍ଖ ଘଣ୍ଟ ବାଜୁଥିସି, ସବୁଆଡ଼େ ଏନ୍ତା ମାଙ୍କୁ ପଣା ଚଢ଼ଉଥିସନ୍। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ରେ ବହୁତ ସାରା welcome. ତ ଫ୍ରେଣ୍ଡସ୍, ଆପଣମାନେ ମୋର ଭିଡ଼ିଓରେ ବନି ରହୁନ୍। ତ ଆଜି ମୁଇଁ ଦିନ ଭରରେ କାଣା କନି ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍। ତ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ, ଆଉ ଆପଣମାନେ ବି ଚୈତ ମଙ୍ଗଳବାର ପୂଜା କେନ୍ତା କଲେ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ତ ଫ୍ରେଣ୍ଡସ୍, ଆମେ ଏନ୍ତା ପୂଜା କନୁ। ଆଉ ପହେଲା ମାଙ୍କୁ ପାନି ଚଢ଼ା ହେଇଛି, ତାପରେ ଇଆଡ଼େ ଦୁଇଟା କରାହେଇছে ଯେ କି ସେନ ପଣା ଦିଆଯାଏସି, ଯାହା ବି ଆପଣମାନଙ୍କର ଖୁସିରେ କ୍ଷୀର, ଦହି, ବିଟ ଲଡୁ, ଉଖଡ଼ା, କଦଳୀ, ସବୁ ଯାହା ଆପଣଙ୍କର ଇଚ୍ଛା ମାଙ୍କୁ ପଣା ଚଢ଼େଇ ପାରିବେ। ତାପରେ ତାଙ୍କୁ ଚଢ଼େଇ ସାରିଲା ପରେ ତାଙ୍କୁ ଦିଆ ଦେଖେଇ କରି ତାଙ୍କୁ ସିନ୍ଦୁର ହଳଦୀ ସାଙ୍ଗେ ସଜେଇ କରି ତାଙ୍କୁ ଝୁଣା ଦିଆହେବା ଲାଷ୍ଟ। ତ ଫ୍ରେଣ୍ଡସ୍, ତ ଆଜି ଆମର ପୂଜା ଏନ୍ତା ଆମେ କନୁ। ତ ବହୁତ ଖୁସି ଲାଗ୍ସି ଏନ୍ତା ପୂଜା କରବାର୍ ଲାଗି। ଆଉ ଏନ୍ତା ଚୈତ ମାସ ଆଇଲେ ବହୁତ ହି ଭଲ ଲାଗ୍ସି, କାଁ କରି ଚୈତ ମାସେ ଗହ ଗହ କରି ପୂଜା ହଉଥିସି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ ଥିବ, ହସି ଖୁସି ଥିବ। ଫ୍ରେଣ୍ଡସ୍, ଆଇସ୍ ହେଉଛି ଚୈତ ମାସର ପହିଲା ପାଲି ମଙ୍ଗଳବାର। ତ ଫ୍ରେଣ୍ଡସ୍, ଏଛେନ୍ ପୂଜା ପାଠ ସରିଲା, ହେଇଗଲା 11:30। ତାଙ୍କନ ଫ୍ରେଣ୍ଡସ୍ ଡ୍ୟୁଟି ପତ୍ର ପଠାଇଲା ପରେ ଘରର ସବୁ ସାଫ ସଫାଇ ସରିଲା ପରେ ପୂଜା ଷ୍ଟାର୍ଟ କନୁ। ତ ଫ୍ରେଣ୍ଡସ୍, ଏଛେନ୍ ଫାଇନାଲି ପୂଜା ସରିଗଲା। ତ ଫ୍ରେଣ୍ଡସ୍, ଆଇସ୍ ଚୈତ ମାସର ପହିଲା ମଙ୍ଗଳବାର। ତ ଫ୍ରେଣ୍ଡସ୍, ତ ଭିଡ଼ିଓରେ ବନି ରହୁନ୍ ଫ୍ରେଣ୍ଡସ୍। ତ ଯିଏ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କର ଫ୍ରେଣ୍ଡସ୍, ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ଦାବି ଦେଉନ୍ ଯେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ ଫ୍ରେଣ୍ଡସ୍। ତ ଭିଡ଼ିଓରେ ବନି ରହୁନ୍ ଫ୍ରେଣ୍ଡସ୍। ଆଉ ଏଇଟା ଅଛନ୍ ମୋର୍ ଲାଗି ଆଲୁ ଭାଜବା ଲାଗି ଆସିଗନି। ତ ଆଜ ମଙ୍ଗଳବାର ଆଏ, ତ ହେଇଥିର୍ ଲାଗି ବୋଲିକରି ଟିକେ ଆଲୁ ଗୁଡ଼ା ଭାଜି ଦେସି, ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି। ତ ଏଇଟା ଅଛି ଆଲୁ ଭାଜବାର୍ ଲାଗି ଆସିଗନି। ତାଙ୍କର ପଣସ ରନ୍ଧା ହେଇଛି, ପଣସ ଆଉ ଦାଲ। ତ ପିଆଜ ରସୁଣ ଆଜି ମୁଇଁ ନେଇ ଖାଏ ମଙ୍ଗଳବାର। ତ ମୋର୍ ଲାଗି ତ ଟମାଟର ଖଟା ଟିକେ ସାଧା ବନାମି ଆଉ ଆଲୁ ଭଜା। ତ ଫ୍ରେଣ୍ଡ, ସେଥିର୍ଲାଗି ମୁଇଁ ଏଇଟା ଟମାଟର କାଟୁଛେ ଆଉ ଟମାଟର ଭଜା କରିକିନା ଟମାଟର ଖଟା କରି ଆଲୁ ଭାଜି ଦେମି। ତ ଫ୍ରେଣ୍ଡସ୍, ଆଉ ଚୈତ ମଙ୍ଗଳବାର ଷ୍ଟାର୍ଟ ହେଇଗଲାନ ଫ୍ରେଣ୍ଡସ୍, ଆଉ ଚାରି ପାଲି ପଡ଼୍ସି ଏ। ତ ଆମର୍ ଘରେ ତିସରା ପାଲି ମଙ୍ଗଳବାର କି ଆମର୍ ଘରେ ପୂଜା କରାହେସି। ତ ଯେନ୍ କଲଶ ଯାତ୍ରା ଉତ୍ରା ବହୁତ ଚୈତ ମାସେ ପୂଜା ବହୁତ ହି ହେସି ଆଏ। ନବରାତ୍ରି ପୂଜା ବି ଷ୍ଟାର୍ଟ ହଉଛେ, ବହୁତ ଜଲ୍ଦି ନବରାତ୍ରି ପୂଜା ବି ଆସିଯିବା ଫ୍ରେଣ୍ଡସ୍। ତ ଏନ୍ତା ପୂଜା ପାଠରେ ବହୁତ ଭଲ ଲାଗ୍ସି ଏ। ତ ଏଇଟା ଇ ଚୈତ ମଙ୍ଗଳବାର ବାଟେ ପଣା ଦିଆଯାଏସି। ତ ବାଟେ ପଣା ଦେନୁ ଆଉ ପୂଜା ସାରିକିନା ତାପରେ ଘରର ଯାହା କାମ ମାନେ ରନ୍ଧା ରନ୍ଧି, ଆଉ ସକାଳୁ ତ ସେମାନେ ତାଙ୍କର ଲାଗି ଡ୍ୟୁଟି ପଠାବାର ପଠାଇ ଦେସୁଁ, ଆଉ 9 ବାଜି ଯାଏସି ତାଙ୍କର ଡ୍ୟୁଟି ଗଲା ପରେ। ତାପରେ ନିଜର ଘରର କାମ ଯାହା ସାଫ ସୁତର ଥିସି କରସୁଁ, ଆଉ ହେନ୍ତା ହିଁ କାମ ଚାଲିଥିସି ଦିନ ଭର। ତାପରେ ଏଛେନ୍ ଦେଖୁ ଦେଖୁ 2 ବାଜିଗଲାନ। ତାପରେ 2:30 ବେଲେ 2:30 3ଟା ଆଡ଼େ ସବୁ ଖାଏସୁଁ ଏ। ତାଙ୍କ ଲେଟ୍ରେ ନାସ୍ତା କରସୁଁ ବେଲେ ଜଲ୍ଦି ଭୋକ୍ ନାଇଁ ଲାଗ୍ସି, ତ ହେଇଥିର୍ଲାଗି ବୋଲିକରି ଜଲ୍ଦି କେହି ନାଇଁ ଖାଏସନ୍। ଆର୍ ପାନି 3ଟା 5 ଆଡ଼େ ଆସିଯାଏସି, ତ ଖାଇସାରୁ ସାରୁ ପାନି ଭରା ଭରି ବର୍ତନ ଧୁଆ ଧୁଇ କରିକିନା ସରେଇ ଦେସୁଁ। ଆଉ ସବୁ କାମ 4 ବଜେ ତକ୍ ଖତମ ହେଇଯାଏସି, ଆଉ ଟିକେ ରେଷ୍ଟ କରସୁଁ। ତାପରେ ଦେଖୁ ଦେଖୁ ସନ୍ଧ୍ୟା ହେଇଯାଏସି, ଫିର୍ ସନ୍ଧ୍ୟା ରନ୍ଧାବଢ଼ା ଷ୍ଟାର୍ଟ ହେଇଯାଏସି। ତ ଏଇଟା ହିଁ ଡେଲିର କାମ ଏ ଆମର୍। ତ ସକାଳୁ ଉଠିକରି ପହିଲା ମୋର୍ ହଜବେଣ୍ଡକୁ ତାଙ୍କୁ ଲାଗି ତାଙ୍କର ରନ୍ଧା ରୁନ୍ଧି, ତାଙ୍କ ଟିଫିନ୍ ନେବେ ବୋଲି ତାଙ୍କୁ ଭାତ ସବଜି ଯାହା ବି ବନେଇକରି ତାଙ୍କୁ ଟିଫିନ୍ ଦିଆଯାଏସି। ସେ ଏକାଥରେ ଗଲେ ସେମାନେ ଏକାଥରେ ରାତିରେ ଆଏସନ୍।
ତ ତାଙ୍କର୍ ଲାଗି ହଡ଼ବଡ଼ି ଥିସି ସକାଲୁ ସକାଲୁ, ହଡ଼ବଡ଼ି ଲାଗି ଜଲ୍ଦି ସକାଲୁ ପୂଜା କରି ହିଁ ନାଇଁ ହେସି। ସେମାନେ ଗଲା ପରେ ଯାଙ୍କର ବାକି ଘରର୍ କାମ ବୁତା ସାରି କରି ତାରପରେ ଯାଙ୍କର ବାକି ପୂଜା ପାଠ କରସୁଁ। କାଁ କରି ଘର୍ ବାସି ପଡ଼ି କରି ବି ପୂଜା କଲେ ଭଲ୍ ନାଇଁ ଲାଗ୍ସି। ତ ହେଇଥିରେ ବି ଆମର୍ ସବୁ ଲେଟ୍ ହେଇଯାଏସି ନାସ୍ତା କରା କରି ସବୁ। ଆଉ ସବ୍ ନିଜ ନିଜର କାମେ ସବୁ ବ୍ୟସ୍ତ ଥିସନ୍। ଆମେ ବହୁତ ବଡ଼ ଫ୍ୟାମିଲି ଆଉ ସବକର୍ ଲାଗି ନାସ୍ତା ପାନି ବି ବନାସୁଁ। ତ ହେନ୍ତି କରି କରି ମାନେ ଟିକେ ଲେଟ୍ ହିଁ ହେଇଯାଏସି।
ବାବୁ ହେଇଗଲେ ଦେଖା ନାଇଁ ଯିବାର ଖରାଲେ ଭାତ ଖାଇବାନି ବିଲକୁଲ ବି।
ଆଉ ସମସ୍ତେ ମିଶିକରି କରସୁଁ, ଫିର୍ ବି ଜନା ନାଇଁ ପଡ଼୍ସି। ତ
ଦେଖ, ଇଆଡ଼େ ଆସ, ଇଆଡ଼େ ଆସ, ଦେଖେଇଦେମି, ଆସ। ଏ ଦେଖ, ଦେଖ, ଭାତ ଖାଇବାର ନା ନାଇଁ ନେବାର ଇ ଛୁଆ, ଇ ଛୁଆ, ଇ ଛୁଆ, ଇ ପୁଚୁ ଛୁଆ ଭାତ ନାଇଁ ଖାଇବାର। ଖାଇବାର ନା ନାଇଁ ନେବାର ଇ ଛୁଆ ଆମର। ଭାତ କାଁଜେ ନାଇଁ ଖାଉଛ? ହେଁ, ଭୋକ ନାଇଁ ଲାଗବାର? ଏ ବେଶୀ ମାମ କାଁଜେ ନାଇଁ ଖାଇବାର କୁହ ତ? ମାମ କାଁଜେ ନାଇଁ ଖାଇବାର? ମାମ ଖାଇବା ଲାଗି କହିଥିଲି ନା, କାଣା ଖାଇବ? ତ ଫ୍ରେଣ୍ଡସ୍, ତାଙ୍କୁ ଭାତ ଖୁଆଲେ ବି ସେମାନେ ଭାତ ନେଇ ଖାଉଛନ୍, ବଦମାସି ହଉଛନ୍, ଦୁଷ୍ଟ ହଉଛନ୍। ତ ଫ୍ରେଣ୍ଡସ୍, ବାଜି ଆସିଲାନ 2:10। ଆଉ ଆଇସ୍ ଆମର ଘରେ ବନିଛେ ପଣସର ସବଜି, ଦେଖି ଆଜ ମଙ୍ଗଳବାର ଆଏ, ତ ମୁଇଁ ପିଆଜ ଲସୁନ ନେଇ ଖାଏସି। ତ ଫ୍ରେଣ୍ଡସ୍, ମୋର୍ ଲାଗି ଆଲୁ ଭଜା କରିଛେନ୍ ଆଉ ଟମାଟର ଖଟ୍ଟା କରିଛେନ୍ ସାଧା। ତ କରିସାରିଲିନ, ସକାଳୁ କପଡ଼ା ଧୋଇ ନେଇଥିନି, ତ ସେଟାକେ ଏଛେନ୍ ଧୋଇ କରି ସେଟାକେ ମୁଇଁ ରଖିଦେନି। ମାଲୁ ମତେ ଦେଖ, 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 ଦେଖ। ଏ ଡ ଡ। ଆଉ ବହୁତ ଖରା, ପୁରା ବାହାରେ ବହୁତ ଖରା ହଉଛେ। ବାଇ କରବ ବେଟା, ବାଇ କରବ। ଗୋ ବୁଆ। ଓ ବୁଝୁ তোর কি বলে খুঁচিয়ে দেবে গোলাপ ফুল। ଆରେ ଯାଉଛୁ ଟିକେ ମାର୍କେଟ। ଦେଖ, ନନ୍ଦ ଗଡ଼ଗଡ଼ିଛନ୍ ଏଇଟା ସେମାନେ। ହଁ, ଚକୋଲେଟ୍ ଖାଉଛନ୍ ଆମର ବାବୁ। ଆଉ ଇଆଡ଼େ ମୋର ନନ୍ଦ ଶୋଇଛନ୍। ଆରେ ଆମେ ତ ଏଇଟା ଆମେ ଯାଉଛୁ ଦୋକାନ, ଟିକେ ଆନବାର ଥିଲା ଟିକେ କିଛି। କେନୁ ଆନମା ଗୋ?
ଟିକେ କିଛି ନାଇଁ ଆନୁ, ବେଶୀ କିଛି ଆନମା। ପାଖ ଦୋକାନରୁ ଆନୁ।
ଏଇଟା ଆନମା ନା ପାନ ଦୋକାନ ନା।
ହୁଁ, ଅନଲାଇନ ହେନ ହେସି।
ଦୁଇଥର ତିନିଥର କିନ୍ଦ୍ରିଲେ ମାନେ ଜଣଙ୍କର ସାଙ୍ଗେ ଆସିଲେ ନା ନା ଜଣେ।
ପତଲା କରିଦବ ତମେ ମାନେ ମତେ, ଯେନ୍ତା ପତଲା ଯେନ୍ତା ଏନ୍ତା ହେନ୍ତା ଲେଖେଁ।
ଏଛେନ୍ ବାଜୁଛେ ମାତ୍ର 7:30। ଆମେ କାଣା କରୁଛୁ? Walk, night walk. Friends, ଆଇଗନୁ କିଛି ରାସନ ଦୋକାନ ନେବାର ଲାଗି। ରାସନ କେନ୍ତା ଗାଡ଼ି କେନ୍ତା କିଚେନ୍ ଘରେ ଦେଖ, ଦେଖ କେନ୍ତା ପଡ଼ିଯିବ ନା ବାବୁ।
ଷ୍ଟାର୍ଟ।
Stand, stand.
Stand କରୁଛି।
ବନାମା କେନ୍ତା ହଉଛନ୍ ଦେଖ ଆମର ବାବୁ। ଆଲୁ ବାଇଗଣ ଆଜି ବନାମୁଇଁ ସୋୟାବିନ ବଡ଼ି ଆଲୁ ତରକାରୀ।
ସୋୟାବିନ ବଡ଼ି ଆଳୁ ତରକାରୀ।
ସବଜି।
ବେଗନ ବେଗନ नहीं बनाऊंगा, ବେଗନ नहीं ବେଗନ।
କାଣା?
ବେଗନ ବେଗନ नहीं କହି।
ବେଗନ।
ବେଗନ କାଢବା ଲାଗି ଆଣିଛି।
ବେଗନ ପକୋଡ଼େ।
କି
ହାୟ ରେ, କେନ୍ତା ଆୱାଜ ହଉଛେ।
କିଟା ଦେଖିନା ବଦମାସ ଷ୍ଟାର୍ଟ କରିବେ ଷ୍ଟାର୍ଟ।
ହଁ, ଏଇଟା ନାଇଁ ସାର୍, ଇଏ ବସେଇ ଦେଇଥିବ ନା।
ସିଟି ମରେଇ ଦେଲେ ବି ହେବା ଯେ।
କୁକରରେ।
ନାଇଁ ତ। ତ ଇଟା ରୁଟି ବନା ହଉଛେ ଫ୍ରେଣ୍ଡସ୍, ରୁଟି ବନଉଛନ୍।
କିଏ କହିଲା ରୁଟି ବନଉଛେ ବୋଲିକରି?
ଆମର୍ ଘରେ ବିଲେଇର ଚାରା ମିଟୁ ନେ ହେଲେ ବିଲେଇ ସବୁ ଆମର୍ ଘରେ।
ତ ତମକେ ଜେଲସ୍ ଫିଲ୍ ହଉଛେ କାଁ?
ଏ ବାବୁ। ହାय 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 କରିଦେ ବେଟା। ପାଉଡ଼େ ଦିଅ, ପାଉଡ଼େ ଦିଅ, ଦିଅ ନା ବେଟା, ପାଉଡ଼େ ଦିଅ ବାବା, ପାଉଡ଼େ ଦିଅ ପା।
ଆରେ ଭିଡ଼ିଓ।
କେନ୍ତା
ଦୁଇଟା ଶୁଖା ରୁଟି ଏକ୍ସଟ୍ରା ବନଉଛେ ବନେଇ।
ଖେଲୁଛନ୍ ଦୁଇ ପଟ। ଫ୍ରେଣ୍ଡସ୍, ଖାନା ପିନା ସବୁ ସରିଗଲା ଆଉ ବାଜିଗଲାନ 11ଟା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇନ ହିଁ ଏଣ୍ଡ କରୁଛେ। ଆଶା କରୁଛି ମୋର ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବ।